ଏ ପିସ୍ ଖୋଜିବାକୁ ଲୋକମାନେ ଡରୁଛନ୍ତି, ଏମାନେ ଡରୁଛନ୍ତି କହୁଛି ଭୁଲରେ। ଭୋଡ଼କା ଭୋଡ଼କା ଟିକେ ଛିଞ୍ଚି ହେଇଯାଇ, ଏମିତି ଛିଞ୍ଚି ଦେଇକି ତାପରେ ଗିଲାସରେ ପାଣି ମିଶେଇ ଢକ୍ ଢକିରି ପିଇଯିବ। ଆଉ କନ୍ୟା ବସୁବାବୁ ଆଙ୍କ ବାହାଘର ହବ। ରାଧେକୃଷ୍ଣ, welcome back to our new vlog. ଆମର କନ୍ୟାଙ୍କୁ ଦେଖ, କନ୍ୟା ବସୁବାବୁ ଆଙ୍କ ବାହାଘର ହବ। କିଏ ବାହା ହେବାରେ ଇଣ୍ଟରେଷ୍ଟେଡ଼ ମୋତେ DM କର। ଆଙ୍କ ବାହାଘରଟା ବହୁତ ଜଲ୍ଦି ସାରିଦେବା। ଜେଜ, ତମ ପାଇଁ ଦେଖିବା ବର। ହାଁ, ଭିଟାମିନ୍ ଡି ନେଉଛନ୍ତି ଜେଜ। ଜଲ୍ଦି ଜଲ୍ଦି DM କର, ଆଙ୍କ ପାଇଁ ଗୋଟେ ଭଲ ବର ଦରକାର। ମୁଣ୍ଡ ଫଟେଇ ଦିଆହେଇଛନ୍ତି କୋଉଠି ଯାଇକି, ବଦମାସି ଯାଇନି ୟାଙ୍କର, ଏତେ ବେଳ ହେଲାଣି। ଯିବା ଘରକୁ, ଦେହ କ'ଣ ହେଇଗଲାଣି? ହାଁ, ଟେକି ନେବି କାନ୍ଧରେ ବସେଇକି କାଖେଇ ଦେବି? କାଖେଇ ନେଇ ପଳଉଛି। ଆଉ କ'ଣ ଏଇ ଗୋଟେ କଥା, ଟେକି ନେଇବା ପଳେଇବି। ଚାଲ, ଆମ ଜେଜେଙ୍କୁ ଟିକେ ଟେକି ନେଇଯାଏ ମୁଁ ଘରକୁ, ନା କ'ଣ କହୁଛ? ଦାନ୍ତ ଘଷିଛ? ହେଁ, ହଉ ଚାଲ, ଦିନ କ'ଣ ଖାଇଦେଇ ବସିବ ଆଉ। ହାଁ, ଚାଲ, ମୁଁ ତାଙ୍କୁ ଟେକି ନେଇ, ତାଙ୍କ ଦେହ ହାତ ଥରିଲାଣି ପୁରା। ବସୁ, ହ୍ୟାଲୋ ବସୁ ବାବୁ, ବସୁ ବାବୁ, ଆଡ଼େ ଅନାଅ, ଇଆଡ଼େ ମତେ ଅନାଅ।
ଇଆଡ଼େ।
ହ୍ୟାଲୋ, ଆଣିବି ପିଇବାକୁ? ହେଁ, ପିଇବ ନାଇଁ? ଏଇଖିଣା କହୁଥିଲା ପିଇବ।
ପଛରେ ପିଇବି।
ପଛରେ ପିଇବ? ହେଁ, ଆସ୍କା ଫଟି, ଆସ୍କା ଫଟି ପିଇବ? ଟିକେ ଭଲ ପିଉନ। ଆସ୍କା ଫଟି ସବୁ ପିଅନ୍ତି?
ଦାଦା କେତେ ନା କହିସାରିଲେଣି।
ଭୋଡ଼କା ଭୋଡ଼କା ଟିକେ ଛିଞ୍ଚି ହେଇଯାଇ, ଏମିତି ଛିଞ୍ଚି ଦେଇକି ତାପରେ ଗିଲାସରେ ପାଣି ମିଶେଇ ଢକ୍ ଢକିରି ପିଇଯିବ। ଆଉ ହଁ, ସେଇଠୁ ବଳ ଟିକେ ଅଗାଧ ବଳ ଆସିବ। ଏକା ଚାରିଟା ଷଣ୍ଢକୁ ଟେକି ଫୋପାଡ଼ି ଦବ।
ଆର ବର୍ଷକୁ ଆଉ ଉଠିବେନି, ଚାଲିବେନି।
ଚାରିଟା ଷଣ୍ଢ।
ନା ବୋଲି।
ହଁ।
ଆର ବର୍ଷକୁ ଆଉ ଚାଲିପାରିବେନି।
ଆଉ ଇଏ ମେନକା ବୁଢ଼ୀ କ'ଣ କରିବ? ମେନକା ବୁଢ଼ୀ ଘୋଷାଡ଼ି ଘୋଷାଡ଼ି ଫୋପାଡ଼ିବ ସେ ପୋଖରୀ ଭିତରକୁ। ହଁ, କହୁଛି।
ଦେଖିଲେ ନାଇଁ ଦେଇ।
ପାଣି ପିଇବ?
ଏ ପାନ ଖାଇଛନ୍ତି।
ପାନ ଖାଇଛ ନା? ଆଉ ପାନ ଦେବି?
ଟିକେ।
ହେଁ।
ଅଇକା ପିଇକି ସାଙ୍ଗେ ସାଙ୍ଗେ ଗଲେ।
ନାଇଁ, ଆଉ ସେ କିଛି କହିବା ମୁଡ଼ରେ ନାହାନ୍ତି କି ଟିକେ ମୁଁ ବସିଯିବି। ତାଙ୍କ ଦେହ ହାତ ଟକ୍ ଟକ୍ ସେଠି ସତ। ବସିଥା, ମୁଁ ଯାଉଛି। ହେଲା, ହ୍ୟାଲୋ ମିଷ୍ଟର, ଚାଲ ଆମେ ଯିବା ଘରକୁ।
ଝିଅ ପିଲା ଚପଲ ମାରି ଦେଇଛନ୍ତି।
ଚପଲଟା ଦେଖୁଛ, ଚପଲଟା କିନ୍ତୁ ଟପ୍। ସେଟା ତମ ଚପଲ ନା?
ନାଇଁ।
ଲୁନା ଖୁଡ଼ିଙ୍କର। ଓ, ଚପଲଟା ବି ତମେ ଖୋଜି ଖୋଜି ମାଡ଼ିଛ, ପୁରା ହାଇ କ୍ୱାଲିଟି ଚପଲ। ଆଉ ଟିକେ ମାନୁ ଖୁଡ଼ିଙ୍କ ପିନ୍ଧିଥିଲେ ଆଉ ଟିକେ ଛୋଟ ହେଇଯାଇଥାନ୍ତା। ସେ ତ ପୁରା ଦୌଡ଼ିଥାନ୍ତ ତିନାଥ ପଡ଼ିଆରେ। ଆଉ
ସେ ଚାଙ୍ଗଲା ହେଇଯିବ।
ଏ ଖରାଟା ହେଇଛି ଜବର, ତମେ ମୁଣ୍ଡ ଫୁଣ୍ଡ ଫଟେଇ ତମେ ଜାଣିଲ। ହଉ, ଆମେ ଯାଉଛୁ। ଜାଣିଲ ବାପା, ତମ ଏଇ ଟୋକା କ'ଣ କଲାଣି ଭାଇ? ଏତେ ପାଣି ହେଇଗଲାଣି, କ'ଣ କରୁଛୁ? ଦେଢ଼ ଘଣ୍ଟା ହେଲାଣି, ଖଳା ଓଦା କରିସାରିଲୁଣି। ତମ ବାପାଙ୍କ ଦେହରେ ଜବର ଦମ, ତମ ବାପାଙ୍କ ଦେହରେ ଜବର ଦମ। ମୁଁ କହିଲି ଆଉ ପିଇବ? ହେଲା ନା, ମୁଁ କହିଲି ପିଇବ? ହଁ। କହିଲି କ'ଣ ଆସ୍କା ପଟି? ହଁ। ସେଠୁ ମୁଁ କହିଲି ସତରେ ଆସ୍କା ପଟିବ ନା ନାଇଁ? ଆଉ ଟିକେ କ'ଣ ଭଲ ହେଇଥିଲେ ହେଇଥାନ୍ତା।
ଆଣିକି ଦଉନୁ ତାଙ୍କୁ।
ରାତିରେ କାଲି ମୁଣ୍ଡ ଫାଟି ଯାଇ ତମ ବାପାର, ଜାଣିଛ? ଗଳି ପଡ଼ିଛନ୍ତି ଖଟୁରୁ, ବହେ ରକ୍ତ ବୋହିଛି।
ଇଏ ନେଇ ଆସୁନୁ, ଯିବୁ ତ ସିମେଣ୍ଟ ପାଇଁ।
ହଁ।
ସେ ଯୋଉ ORS ଗୋଟେ ନେଇ ଆସିବୁ, ପିଇଦେବେ।
ORS ଆଣିଲେ କ'ଣ ହବ?
ଲସି ଗୋଟେ ନେଇ ଆସିବୁ।
ଲସି ବୁଢା ପିଉଛି ଆଉ।
ନାଇଁ, ମନା କରିବୁ।
ବୁଢା ହାରକିନ୍ ଦେଖାଉଛି।
ନେଇକି ଆଣିକି।
ଇଏ ବୁଢାକୁ ସେ ଇଏ ଧରି ନେଇକି ଆସିଥିଲା ସେ ଚେକାମାଳର ଜଣେ ବୁଢାଟେ ହେଲା। ସେ ବୁଢା ଆସିକି ଏମିତି ଥରିଲାଣି ପୁରା।
କହିଲା ବା।
ଶୁଣୁନ, ବୁଢା ଏଇ ଦେଖ, ଆଣ ନା, ବୁଢା ଏମିତି ଏମିତି ଥରିଲାଣି। ଆଉ ଏଠି ଆଉ ଚାଲି ହଉନାହିଁ, ଗୋଡ଼ରେ ଚାଲି ହଉନାହିଁ, ଆଣ୍ଠୁ ଏମିତି ଭାଙ୍ଗି ହେଇଯାଉଛି ଅଟୋମେଟିକ୍, ଆଉ ଚାଲି ପାରୁନାହାନ୍ତି।
ଚାଲିଗଲେ, ଗୁଡାଏ ଚାଲିଗଲେ।
ବସିଲେ ସେ ବେଞ୍ଚ ଉପରେ, ତାପରେ ତାଙ୍କୁ ଟେକିଲି, ଟେକିକି ବାଁ ହାତରେ ପୁରା ଟେକିକି ଏମିତି ଟାଣିକି ଧଇଲି, ଗୋଡ଼ଟା ତଳେ ଲାଗୁଥାଏ ଖାଲି ଚପଲ ଭଳିଆ ନା ତ ତାଙ୍କୁ ଆରେ ନା, ଏମ୍ ଯେତେବେଳେ ଉଠେଇଲି ଶୁଣୁନ, ଦି ହାତରେ ଯେତେବେଳେ ଉଠେଇଲି ସେ ଆଉ ଉଠୁନାହାନ୍ତି।
ଫୋନ କଲେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ।
ନିଜ ବାପା ବିଷୟରେ ଶୁଣିବାକୁ ବି ଲୋକଙ୍କର ଇଚ୍ଛା ନାହିଁ। ଭାବୁଛ ତ, ଖାଲି ବାପା ସମ୍ପତ୍ତି ଖାଇରେ ବ୍ୟସ୍ତ।
ଗାଡ଼ିକି ଚିକଣ କରିଦେଲା, କିନ୍ତୁ ପୁରା ଖଳାଟାକୁ ଅସନା କରିଦେଲା।
ଉଲୁ ଉଲୁ ହେଇକି ଆଠଟା ଛୁଆ କାହିଁ ଜନ୍ମ କରୁଥିଲା ବାପା? ଗରିବ।
12ଟା ନା 11ଟା?
ତା ଦେହରୁ 7ଟା ବଞ୍ଚିଛନ୍ତି।
ଆରେ, ତୁ ଏଇଠି ଗାଧେଇଲୁ?
କୋଉଠି ଗାଧେଇଲା? ସେ ଝାଳରେ ଗାଧେଇଛି କୋଢିଆ।
ମୁଁ ପରା ଝାଳରେ ଗାଧେଇ ସାରିଲିଣି, ଉଠି ଯାଉଥିଲି।
ମୁଁ ବୋଧେ ଧରି
ଆଠଟା ଛୁଆ ବାହାର କର।
ତ ଗାଇଜ, ବାପା ଲୁନା ନେଇକି ଆଇଛନ୍ତି ଚଲେଇକି। ଆରେ ବା,
ଦେ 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 ଦେ, ପଇସା ଦେ।
ତମେ ତା ଦେହରେ ସିମେଣ୍ଟ ଆଣି ଯିବ। ହେ ଭଗବାନ, ଲୁନା
ବୁରୁନ୍ଦା ଦେଲୁ ଇଏଟା।
ଦେଖିବ ଏଇଖିଣା ବାପା ଚଲେଇବେ ଲୁନା।
କହିଲି ଗାଡ଼ିଟା ଦେଲୁ, ମୁଁ ଯାଇ ସିମେଣ୍ଟ ଗୋଟେ ନାହିଁ, ସାଙ୍ଗେ ସାଙ୍ଗେ କାଢ଼ିକି ଦେଇ।
ବୁରୁନ୍ଦାଇର ଭଙ୍ଗା ଲୁନା ଦେଖ, ଡୋର ବନ୍ଧା ହେଇଛି, ଆରେ କିଛି ନାହିଁ।
ଲାଗେ ନା।
ହଲେଇ ଦେଲେ ଗାଡ଼ି ଭାଙ୍ଗିଯିବ। ତ ବସ, ଜଲ୍ଦି ବସ, ଗାଡ଼ି ବୁଲାଅ। ଅଡିଏନ୍ସ ଦେଖିବେ କେମିତି ବାପା ଚଲେଇଲେ ଲୁନା।
ବାପା ଚଲେଇବେ ଲୁନା ଲୁନା।
ବାପା ଚଲେଇ ଭଙ୍ଗା ଲୁନା, ପଛ ଷ୍ଟାଣ୍ଡ ମାର।
ଲୁନା, ବାପା ଚଲେଇବେ ଲୁନା। ଇରେ ଆରେ,
ଏପଟେ ଏରେ ହେଇ, ଆଉ କଣ ବାଇକ୍ ଭାବିଲ?
ଗୋଟାଏ କିକ୍ରେ ଷ୍ଟାର୍ଟ।
ବାପା ଲୁନା ଚଲେଇ ଚଲେଇ ତାଙ୍କ ଗାଣ୍ଡି ଫାଟିଗଲାଣି। ପୁଅ ଏଠି ବସି ପକୋଡ଼ା ଖାଉଛି। ଏ ବାପା, ଟାଟା କରିଦିଅ। ଟାଟା କରିଦେଲେ। ଗାଇଜ ଦେଖ, ହେ ଆଙ୍କ ଭାତ ମୋ ହାତରେ ଅଟକିଛି ପୁଁ, ମୁଁ ହଲି ପାରୁନାହିଁ।
ଭାତ ଯାଉନି।
ଗାଇଜ ଦେଖ, ମା ଦେଖ, ଦେଖ ଟିକେ ବାପା କଣ ଆଣିଛନ୍ତି। ଆଉ ଏଇଟା ମୋ ପାଇଁ ଆଣିଛ ନା? ମୋ ପାଇଁ ଆଣିଛ ନା ବାପା? ଆଧିରେ ଗୋଟାଏ
ତମେ ପିଇନ?
ଦେଖ, ଏଇକିଣା ସାଙ୍ଗେ ସାଙ୍ଗେ କଥାରେ ବୁଲିଗଲେ।
ଯେମିତି ଶୁଖିଗଲା ପିଇଦେଲି, ମୁଁ କହିଲି ତାଙ୍କ ପାଇଁ ଦିଟା ନେଇଯିବେ ଆଉ କେତେବେଳେ ଯଦି ବାଇଚାନ୍ସ ପାଟିରୁ ସ୍ଲିପ୍ କଲା।
ଏଥିରୁ ସାଙ୍ଗେ ସାଙ୍ଗେ ବୁଲିଗଲେ।
ଗୋଡେଇକି ଧରିବ ସେଇ।
ଗୋଡ଼େଇଲେ।
ଏ ସାଙ୍ଗେ ସାଙ୍ଗେ ଆହ ବଢିଆ ଲାଗୁଛି।
ମୁଁ ଗୋଡେଇବାର ନାହିଁ।
ଏ ସାଙ୍ଗେ ସାଙ୍ଗେ କଥାରୁ ସ୍ଲିପ୍ କରିଗଲେ। ମୁଁ ପଚାରିଲି ମୋ ପାଇଁ ଆଣିଛ? ସେଇଠୁ କହିଲେ କଣ ନା ଆଉ ମତେ ଶୋଷ ହଉଥିଲା, ମୁଁ ଆଣିଛି, ମାର ମୋର ପିଇବୁ।
ନେ।
ସ୍ତ୍ରୀ ଚିନ୍ତା କିନ୍ତୁ ପୁଅ ଚିନ୍ତା ନାହିଁ।
ନା, ପୁଅ ସେମିତିଆ ଯୋଗ୍ୟ ମନ୍ଦ ପୁଅଟା ତ।
ଯୋଗ୍ୟ ତ ମାର୍କେଟରେ ୱାନ୍ ଆଣ୍ଡ ଓନ୍ଲି ପିସ୍ ହେଲା।
ହଁ।
ଏ ପିସ୍ ଖୋଜିବାକୁ ଲୋକମାନେ ଡରୁଛନ୍ତି, ଏମାନେ ଡରୁଛନ୍ତି କହୁଛି ଭୁଲରେ। ଏ ପିସ୍ ଖୋଜିବାକୁ ଲୋକମାନେ ବାଉଳା ହଉଛନ୍ତି ହେଲା।
ହୁଁ।
ହୁଁ।
ବାହାରି ବା।
ହୁଁ, ବାହାରି ଆସିବ କଣ?
ତମ ଭାଗ୍ୟରେ ଅଛି ବୋଲି ଏ ପିସ୍ଟା ମିଳିଛି, ବୁଝିପାରୁଛ? ଏକ୍ସପାୟାର ଇଏ ପିସ୍
ଏଇ, ସେ ଠିପି ସହକାରେ ରଖ, ନଉଛି ବାବାଜୀ ବୋତଲ ଗୁଡା ସବୁ।
ସେ ଅଖା ଦେହରେ ପୁରେଇ।
ଏକ୍ସପାୟାର କହିଦେଉଛି ମୁଁ ନିଜେ ନିଜେ ଛେ।
ଇଏ ସେଞ୍ଚରୀ ଗଲା ବେ ସେଞ୍ଚରୀ।
ଗାଇଜ୍ ଦେଖ, ଏତେ ସବୁ ପରିଶ୍ରମ ପରେ ମୁଁ କଲରା ଆଣି ରଖିଥିଲି ଘରେ, ମା ଖଡ଼େଇ ଦେଲେ କଲରାକୁ। ଏବେ ରେସିପି ଦେଖୁଛନ୍ତି କାହିଁକି କାହାକୁ ପଚାରିବି? ମୁଁ କିଛି କାହାକୁ କହିବି ପାରିବିନି, ୟାଙ୍କୁ ବି କିଛି କହିପାରିବିନି। ତାହେଲେ ଆମେ ପଳେଇବା। ଆମ କାଳିର ମୋର ବଇଛୁ ଉପରେ।
ସେଞ୍ଚରୀ ଏଇ ଦେଖେ, ସେଞ୍ଚରୀ ଝାଡ଼ା ଗଲା କି?
ନାଇଁ, ଏଇଠି ବଇଛି ସେନ୍ତେରି, ଏଇଠି ବଇଛି। ଆଉ ଗୋଟେ କୋଢ଼ିଆଣି କାଖ ହେଇଛି। ବାପା ଏଇଗୁରା ସବୁ ଏଠୁ କ'ଣ ସେଟା ବା କମର୍ସିଆଲ ଲାଇନକୁ ଆମର ଇଏ ଲାଇନ୍ କରୁଛନ୍ତି। କ'ଣ ସେଇଟା ବାପା? ଜେନେରାଲ ଲାଇନ୍ କରୁଛନ୍ତି। ମୋ ଅବସ୍ଥା ଖରାପ ପୁରା। ଏପଟେ ଫ୍ୟାନ୍ କିଛି ଚାଲୁନାହିଁ। ମୁଁ ଭାବୁଛି ଯାଅ, ଓଲା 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 ଛତିରି ଓଲା, ଦୌଡ଼ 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 ଦୌଡ଼। ବାପା ଇଏ କରୁନାହାନ୍ତି, ଫ୍ୟାନ୍ ବନ୍ଦ। ମୁଁ କହୁଛି ହଟସ୍ପଟ୍ କାହା ଦେହରେ କନେକ୍ଟ ଅଛି? ଦେଖିଲା ହଟସ୍ପଟ୍ ଟିଭିରେ କନେକ୍ଟ ଅଛି, ଆଡ଼େ ଇଏ ତାର କାମ ଚାଲିଛି। ଭାଇ ଭାଇ, ଗରମରେ ମୋ ଦେହ ହାତ ସଡ଼ିଗଲାଣି ପୁରା। ଚାଉଳ ପାଇଁ ବି ଯିବୁ, ମାଗଣା ଚାଉଳ। ଗାଇଜ, ମୁଁ ଯାଉଛି ଟିକେ ଖାଇଦେଇ, ଭାରି ଭୋକ ହେଲାଣି। ଛୋଟୁ, ଏଇ ଏଇ ଧ କ୍ୟାମେରା, ଚାଲିଯିବା ଖାଇବାକୁ। ଧ ଧ ଧ, ଆରେ ବଢ଼ିଆ ଭିଡ଼ିଓ ହବ, ଧ ତ। ବନ୍ଦ କଲୁ ଫ୍ୟାନ୍ଟା, ବନ୍ଦ କଲୁ। ନେ ନେ କ୍ୟାମେରା ଧ। ଭଙ୍ଗିଆ ବନ୍ଦ କରୁଛୁ ନା ବଡ଼ ହଉଛୁ ବେ କୋଢ଼ିଆ? ଇରେ, ଆଉ ଗୋଟେ ଫ୍ୟାନ୍ ବନ୍ଦ କରି ଆସିଲାନି। ଛୋଟୁ, ଏଇ ଭାଇ ଦେଖ, କ୍ୟାମେରାରେ ଆସିବାରେ ସମସ୍ତଙ୍କର ମୁଣ୍ଡ ହେଲା, କିନ୍ତୁ କ୍ୟାମେରା ଧରିବା କାହାର ମନରେ ନାହିଁ। ସବୁ କ୍ୟାମେରା ଆଗରେ ଆସିକି ଆମକୁ ସ୍କ୍ରିନ୍ ଟାଇମ୍ ଦିଅ, କିନ୍ତୁ ଭାଇ କ୍ୟାମେରା ତ ମୋ ଲାଗି କିଏ ଧର, ମୁଁ ନିଜେ ହିଁ ଧରିବି। ତମ ଲାଗି କ୍ୟାମେରା, ମୋ ଲାଗି ବି କ୍ୟାମେରା। ଏଇଟା ପରମ କୁଡ଼ିଆ। ମୁଁ ଗୋଟେ ରିଲ୍ କାଢ଼ିଥାନ୍ତି ଆଜିରେ, ସେ ମୋତେ ରିଲ୍ କଢ଼େଇ ଦେବନି। କୁଆଡ଼େ ଯିବ? ଧ କ୍ୟାମେରା ଧ। ଗାଇଜ, ମୁଁ ଯାଉଛି ଖାଇବାକୁ।
ଗଣ୍ଡାଏ ଖାଇବାକୁ ଦିଅ ମତେ, ଖାଇବାକୁ ଭୋକ ହେଲାଣି ମତେ। ଆବେ ମତେ ଦେଖା, ଖାଇବାକୁ ଗଣ୍ଡେ ଦିଲ ମା, ମତେ ଭୋକ ହେଲାଣି, 14 ବର୍ଷ ହେଲାଣି।
କାଇଁ ରେ ସିଏ ହଗୁଛି।
ମାଲୋ, ଖାଇବାକୁ ଦେଲ, 14 ବର୍ଷ ହେଲାଣି ମୁଁ କିଛି ଖାଇନି। ଏ ମା, ତୁ ମୁଠାଏ ଖାଇବାକୁ ଦେ।
ପିଠା ଖରିକା ଏଠୁ ଫୋପାଡ଼ି ଦେଲେ ତ ଭିକାରୀ ହବାକୁ ପଡିବ।
ସୋ ଆମେ ଚାଲୁ ଖାଇବାକୁ। ଇଏ ତାର ଯୋଉ ନିଶଟା ବଢି ନାହିଁ, ଇଏ ସାବନ ଯୋଉ ଚାଲୁଛି, ନିଶ ବଢିଛି ଆମ ଟୋକାର। ଆମ ଟୋକା ପୁରା ରାଜକୀୟ ଠାଣି ଟାଣି ମୋଡ଼ି ଦଉଛି। ମୋଡ଼ି ଦେଲୁ ଟିକେ, ମୋଡ଼ି ଦେଲୁ କ୍ୟାମେରା ଆଗରେ ମୋଡ଼ି ଦେଲୁ। ଏଇ ଅଭଦ୍ର, ମୋଡ଼ି ଦେ ଟିକେ କ୍ୟାମେରା ଆଗରେ।
ଯୋଉ ଘିଅ ମରାଟା ଦେଲୁ, ଘିଅ ମରାଟା ଏଇ ସେଇ।
ତା ଦେଖୁଥିବ, ଆଜିର ଖାଇବା ଏଇଆ। ଭାତରେ କିଛି ନାହିଁ, ଧଳା ଭାତ।
ଭାତରେ ବାଳ ଅଛି।
ଡାଲ ଅଭଦ୍ର। ଡାଲମାରେ କିଛି ନାହିଁ, ଖାଲି ଆଳୁ, ବାଇଗଣ, ସାରୁ, ପିଆଜ, ଲଙ୍କା।
ଆଉ ଟିକେ ଷଣ୍ଢ ଭଜା ଖାଇଥାନ୍ତ।
ଭଜାରେ କିଛି ନାହିଁ, ଆଳୁ ପୋଟଳ ଭଜା। ଆମ ଖାଇବା ଏତିକି ଭାଇ, ଆଉ ବେଶୀ କିଛି ଖାଇପାରିବୁନି। ଆଉ ଟିକେ ନାକୁ ସେପଟେ ପନିର ତରକାରୀ ଅଛି, ଆଉ ଏଠି ଟିକେ ନାକୁ ଆମର ଇଏ ଅଛି।
କଣ ଅଛି?
ମସରୁମ।
କୋଉ ରୁମ?
ଆଉ କିଛି ନାହିଁ।
କାଇଁ ଇଏ ଷଣ୍ଢ ଗୋଲ ଭଳିଆ ହଉନୁ।
ସବୁବେଳେ ଅଭାଷ କାହିଁ ଚାଲି ଯାଉଛି?
ବେଳା ଗଲ କଣ ଗୋଲ ଆଉ କିଛି କହ।
ଏମିତି ସବୁ ମା କହୁଛି ସିଏ, ତମେ ସହିବ?
ତତେ କହିଲାଣି କୋଉଠି?
ପାଣି ନେଇକି ଆସୁନୁ।
ଏ ଯେ ସମସ୍ତେ ମତେ ରୋଷ୍ଟ କରିବାରେ ବ୍ୟସ୍ତ।
ପାଣି ଆଣୁନୁ।
ଏ ଚାଲେ।
ତାହେଲେ ବା
ଏ ଚୌକିଆ, ପାଣି ନେଇକି।
ଏ
ଏଇ ତୋତଲା।
ଆଜିର ଭ୍ଲଗ ଏଇଠି, ଆମେ ଦେଖାବା ଆସନ୍ତା କାଲି ନୂଆ ଫ୍ରେଶ ଭ୍ଲଗ ସାଙ୍ଗେ। ରାଧେ କୃଷ୍ଣ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। ଆମେ ଦେଖାବା ଆସନ୍ତା ଭ୍ଲଗ ମାନଙ୍କରେ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି ଭାବରେ କରିଦେବ।